ଗାଁରେ ଚାଲିଛି ଗଜାନନଙ୍କ ଭସାଣି, ଯାହାକୁ ନେଇକି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସହରରେ ଯେଉଁ ପରିବେଶ ସୃଷ୍ଟି ହୁଏ, ସେଇଭଳି ଭାବରେ ଗାଁରେ ଯେଉଁଭଳି ଭାବରେ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏ ଯେଉଁ ନିଆରା ପରମ୍ପରା ଗୋଟେ ସୃଷ୍ଟି କରିଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଆମେ କହିପାରିବା ବଢ଼େଇପାଟଣାରେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିନେଶପୁର ପଞ୍ଚାୟତ ବଢ଼େଇପାଟଣାରେ ଯେଉଁଭଳି ଭାବରେ ଅଘୋରୀ ବାବାଙ୍କର ଯେଉଁଭଳି ନୃତ୍ୟ ଚାଲିଛି, ଏଠି ହଜାର ହଜାର ଯେଉଁଭଳି ଭାବରେ ଯୁବକ ଠାରୁ ଆରମ୍ଭ କରିକି ମା ମାନେ ସମସ୍ତେ ମଧ୍ୟ ଏଇ ଅଘୋରୀ ନାଚ ଦେଖିବା ପାଇଁକି ଯେଉଁଭଳି ଦେଖୁଥିବେ ଲମ୍ବା ଲାଇନ୍ ଲାଗିଛି। ଏବଂ ଯେଉଁଭଳି ଭାବରେ ଗାଁ ଠାରୁ ଆପଣ ଦେଖୁଛନ୍ତି ସହରରେ ଯେଉଁ ପରିବେଶ ଥାଏ, ଗାଁରେ ମଧ୍ୟ ସେଇ ପରିବେଶ ରହିଛି। ଗାଁରେ ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେଉଁଭଳି ଭାବରେ ଏଇଠି ଶିବ ପାର୍ବତୀଙ୍କର ଯେଉଁ ନୃତ୍ୟ ଚାଲିଛି, ଅଘୋରୀ ବାବାଙ୍କର ନୃତ୍ୟ ଚାଲିଛି, ଦେଖୁଥିବେ କେଉଁଭଳି ଭାବରେ ଏଠି ସତେ ଯେମିତି ଏଇଠି ପ୍ରଭୁଙ୍କୁ ପାଇଛନ୍ତି ଏବଂ ଯାହାକୁ ନେଇକରି ହଜାର ହଜାର ଯୁବକମାନେ, ହଜାର ହଜାର ଯେଉଁ ମା ମାନେ ଏଇଠି ଯେଉଁ ଏକାକାର ହେଇଯାଇଛନ୍ତି, ସମସ୍ତେ ସତେ ଯେମିତି ଭାବୁଛନ୍ତି ଭଗବାନ ଆସିଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ସେଇ ଶିବ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? କ'ଣ ଇଏ ଆପଣଙ୍କର ପରମ୍ପରା ରହିଛି ଆଜ୍ଞା?
ଆମେ ଯାଜପୁର ପଞ୍ଚପାଣ୍ଡବ ଠାକୁର ଆସିଛୁ ଆଜ୍ଞା। ଆପଣଙ୍କ କାକଟପୁର ଗାଁରେ ଆମ ମସଲେ ବହୁତ ପସନ୍ଦ ଲାଗିଲା। ଆମ ସହର ଠାରୁ ଆପଣଙ୍କ ଗାଁ ବହୁତ ପସନ୍ଦ ଲାଗୁଛି ଆଉ ବହୁତ ଭଲ ହିସାବରେ କାମ ହେଉଛି ଆପଣଙ୍କ ଗାଁରେ। ବହୁତ ଶିଷ୍ଟାଚାର, ମଦ ନାହିଁ, କିଛି ଦ୍ୱନ୍ଦ୍ୱ ନାହିଁ। ଆମକୁ ବହୁତ ଖୁସି ଲାଗୁଛି ଆପଣଙ୍କ ଗାଁରେ ଆପଣ ପରିବେଶ କରିବା ପାଇଁ। ଆମକୁ ବହୁତ ଉତ୍ସାହିତ ଲାଗୁଛି। ଆପଣମାନଙ୍କ ପିଲା ବହୁତ ଉତ୍ସାହିତ କରୁଛନ୍ତି।
କ'ଣ ଆପଣ ଡ୍ୟାନ୍ସ ସବୁ କରୁଛନ୍ତି?
ଆମର ଅଘୋରୀ ଡ୍ୟାନ୍ସ କରୁଛୁ, ନୃତ୍ୟ କରୁଛନ୍ତି, ତାଣ୍ଡବ କରୁଛୁ। ଶିବଙ୍କର ଯେତେ ତାଣ୍ଡବ ଆମେ ସବୁ କରୁଛୁ ଆଜ୍ଞା।
ଆପଣଙ୍କର ସହିତ ସେ ଯିଏ ମା
ପାର୍ବତୀ ଅଛନ୍ତି ଆମ ସହିତ, ନୃତ୍ୟ ପିଲା ଅଛନ୍ତି, ଅଘୋରୀ ଶିବ ତାଣ୍ଡବଙ୍କର ପିଲା ଅଛନ୍ତି, କୈଳାସ
ନୃତ୍ୟ ସବୁ ରହିଛି।
ଆମର ଅଘୋରୀ ତାଣ୍ଡବ ରହିଛି, ଆମର ଅଗ୍ନିର ଶ୍ମଶାନ ଭୂଇଁ ଅଛି, ଆଉ ଶିବ ପାର୍ବତୀଙ୍କ ବିବାହଘର ଅଛି, ଆଉ ଆମଙ୍କର ଅନ୍ୟ ଅନ୍ୟ ଜିନିଷ ବହୁତ ଜିନିଷ କି ଅଛି ଆଜ୍ଞା। ଶିବଙ୍କର ଅଛି।
ଯେ ଆପଣ ଆଜି ଏଇ ଯେଉଁ ବିନିପୁର ଯେଉଁ ବଢ଼େଇପାଟଣାକୁ ଆସି କେତେ ଖୁସି ଅଛନ୍ତି?
ଆଜ୍ଞା। ବଢ଼େଇପାଟଣାଙ୍କରେ ମସଲାରେ ବହୁତ ଖୁସି ଲାଗୁଛି। ଏ ଗାଁରେ ଯେଉଁମାନେ ପରିବେଶ, ଯେଉଁ ଯୁବକ ଭାଇମାନେ ଅଛନ୍ତି, ଆମକୁ ବହୁତ ଖୁସି ଲାଗୁଛନ୍ତି, ଆମକୁ ବହୁତ ଉତ୍ସାହିତ କରୁଛନ୍ତି। ସେମାନେ ବହୁତ ସାଧା ସିଧା ହିସାବରେ ଚାଲୁଛନ୍ତି। ଆମକୁ ବହୁତ ଖୁସି ହିସାବରେ ଆପଣଙ୍କ ଭସାଣି କରୁଛନ୍ତି।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ଶିବଙ୍କ ଠାରୁ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଜଣେ କଳାକାର ହିସାବରେ ଯେଉଁଭଳି ଭାବରେ ଇଏ ଏଇ ଯେଉଁ ଗାଁକୁ ଆସିକି ପହଞ୍ଚିଛନ୍ତି, ଗାଁରେ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଯେଉଁ ପ୍ରଭୁଙ୍କର ସେ ଗଜାନନଙ୍କର ଯେଉଁଭଳି ଭାବରେ ଚାଲିଛି, ଆଜି ଭସାଣି ଶୋଭାଯାତ୍ରା ଚାଲିଛି, ହଜାର ହଜାର ଲୋକ ଯେଉଁଭଳି ଭାବରେ ଏଇ ବାବାମାନଙ୍କୁ ଦେଖିବା ପାଇଁକି, ମା ପାର୍ବତୀକି ଦେଖିବା ପାଇଁ ଆସନ୍ତି। ଆମ ପାଖରେ ସିଧା ଅଛନ୍ତି ପାର୍ବତୀ ଅଛନ୍ତି, ଯେ କି ପାର୍ବତୀ ବେଶରେ ଯେଉଁଭଳି ଭାବରେ ମା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, ଆପଣ ଆଜି ଯେଉଁଭଳି ଭାବରେ ପାର୍ବତୀ ବେଶ ହେଇକିରି ଆସିଛନ୍ତି, ଆପଣଙ୍କୁ ସମସ୍ତେ ଆଜି ନମସ୍କାର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କ'ଣ ସେ ବିଷୟରେ କହିବେ?
ମୁଁ ଏଇ ଗାଁକୁ ଆସି ବହୁତ ଖୁସି ଅଛି ଆଉ ଭାଇମାନଙ୍କୁ ଦେଖିକି, ମା ଭାଇ ଭଉଣୀ, ମୁଁ ବହୁତ ଖୁସି। ଆଉ ଏତିକି କହିକି ଦିଲ୍ଲୀପ ପାଣି ଭାଇ।
ଭଗବାନ ହିସାବରେ ଆପଣଙ୍କୁ ଆଜି ମୁଣ୍ଡିଆ ମାରୁଛନ୍ତି, କ'ଣ କହିବେ?
ଏତିକି ତ କହିବି ତ ହେଉଛି କଳାକାର ଯେହେତୁ ତ ହେଉଛି ମୁଁ ଆଜି ଏତେ ବାଟ ଆଜି ଆଗେଇ ପାରିଛି, ତ ହେଉଛି ଏତିକି ଆଶୀର୍ବାଦ ରଖନ୍ତୁ, ତ ଏତିକି କହିକି।
ଆପଣ ଶୁଣୁଛନ୍ତି ମା ପାର୍ବତୀଙ୍କ ଠାରୁ ସିଧା ହିଁ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁଭଳି କଳାକାର ହିସାବରେ, ଜଣେ କଳାକାର ହିସାବରେ କେଉଁଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ କଳା ପ୍ରଦର୍ଶନ କରୁଛନ୍ତି। ଆସନ୍ତୁ, ଏଇ ଯେଉଁ ବଢ଼େଇପାଟଣାର ଜଣେ ଅଛନ୍ତି, ଯୁବପିଢ଼ି ଅଛନ୍ତି, ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଆପଣ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି, ଡିଜେ ବନ୍ଦ। ଏ ବର୍ଷ ଯେଉଁଭଳି ଭାବରେ ସରକାରଙ୍କର ଡିଜେ ବନ୍ଦ ପରେ ଆପଣ କେମିତି ଏ ଚିନ୍ତାଧାରା ମୁଣ୍ଡକୁ ଆସିଲା?
ଆଜ୍ଞା, ମୋ ନାଁ ଦିଲ୍ଲୀପ କୁମାର ମାଣିକ। ମୋ ନାଁ ଦିଲ୍ଲୀପ କୁମାର ମାଣିକ। ଯେହେତୁ ଗଭର୍ଣ୍ଣମେଣ୍ଟର ଆମର ବ୍ୟାନ୍ ଅଛି ଯେ ଡିଜେ ବଜେଇ ପାରିବେ ନାହିଁ, ସେଥିପାଇଁ ଆମେ ଦେଖିଲୁ ଡିଜେ ନ ବଜେଇକି ଗୋଟେ ଅଲଗା ପ୍ରକାର ପରମ୍ପରା, ପାରମ୍ପରିକ ନୃତ୍ୟ ପରିବେଷଣ କରିବା ପାଇଁ। ସେଥିପାଇଁ ଆମେ ଶିବ ପାର୍ବତୀ ଆସିଛନ୍ତି, ନୃତ୍ୟ କରୁଛନ୍ତି। ଅଘୋରୀ ବି ଆମେ କରୁଛୁ। ତେଣୁକରି ଆମର ମଦ ହେରିକା କିଛି ଆମର ଏଠି ଲୋକମାନେ କିଛି ସେବନ କରୁନାହାନ୍ତି। ଆଉ ଆମେ ଶାନ୍ତି ଶୃଙ୍ଖଳା ସହକାରେ ଆମେ ଭସାଣି ଉତ୍ସବ କରୁଛୁ। ନିଶା କେଉଁ ଲୋକମାନେ ବି ଆମର ଏଠି ସେବନ କରୁନାହାନ୍ତି। ଯେହେତୁ ଡିଜେ ବନ୍ଦ ଅଛି, ସେଥିପାଇଁ ଆମେ ଅଘୋରୀ ନୃତ୍ୟ ପରିବେଷଣ କରୁଛୁ। ଆଜ୍ଞା, ଆମର ଏଇଟା ବିନିଶପୁରର ଆମର ଗ୍ରାମ ନାଁ ହେଉଛି ବଢ଼େଇପାଟଣା। ସାତୋଟି ଗାଁ, ସାତଟା ଗାଁ।
ତାପରେ କ'ଣ କରିବେ? ଠାକୁରଙ୍କୁ କେମିତି କ'ଣ ନେବେ?
ଆମେ ସାତ ପାଟଣା ଟୋଟାଲି ଆମେ ସାତ ପାଟଣା ଆମେ ପରିକ୍ରମା କଲା ପରେ ପ୍ରାଚୀ ନଦୀରେ ଆମେ ବିସର୍ଜନ କରିବୁ।
କ'ଣ ଲୋକମାନଙ୍କୁ ମେସେଜ ଦେବାକୁ ଚାହାନ୍ତି ଆପଣ?
ଦେଖନ୍ତୁ, ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ଡିଜେ ବନ୍ଦ, ଡିଜେ ଯେହେତୁ ଅସୁବିଧା ଅଛି, ଗଭର୍ଣ୍ଣମେଣ୍ଟର ବ୍ୟାନ୍ ଅଛି, ତେଣୁକରି ମଦ ହେରିକା, ମଦ କି ଆପଣ ନିଶା ସେବନ ଅବସ୍ଥାରେ କିଛି ସେମିତି କାମ ଅଘଟଣ ନ ଘଟିକି ଶାନ୍ତି ଶୃଙ୍ଖଳା ସହକାରେ ଅଗରି କି ଆପଣ ଯାହା ପାରମ୍ପରିକ କାର୍ଯ୍ୟକ୍ରମ ନୃତ୍ୟ ହେରିକା ଅଛି, ସେସବୁ କରିବା ପାଇଁ କୁହାହେଉଛି।
ଆପଣ ଶୁଣୁଛନ୍ତି, ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଏଭଳି ଗୋଟିଏ ଗାଁ ଯେ କି ଗଣେଶ ଭସାଣିରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ମଦ, ଆମେ କହିପାରିବା ଯେଉଁଭଳି ଭାବରେ ମଦକୁ ଏଇ ଗାଁ ଲୋକ ସମ୍ପୂର୍ଣ୍ଣ ବନ୍ଦ କରି ଗୋଟେ ଡିଜେ ବନ୍ଦ କରାଯାଇଛି ଏବଂ ମଦ ମଧ୍ୟ ବନ୍ଦ କରାଯାଇଛି। ଯେଉଁଭଳି ଭାବରେ ଅଘୋରୀ ନାଚ, ଯାହାକି ପାରମ୍ପରିକ ନୃତ୍ୟରେ ଏବଂ ଯେଉଁଭଳି ଭାବରେ ଗାଁ ଆଜି ମାନେ ଝୁମୁଛି ଏବଂ ଆପଣ ଦେଖୁଛନ୍ତି ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସମସ୍ତେ ଗୋଟେ ବାର୍ତ୍ତା ଦେଉଛନ୍ତି, ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେଉଛନ୍ତି, ଏ ମଦ ବନ୍ଦ ଏବଂ ଡିଜେ ମଧ୍ୟ ବନ୍ଦ। ଯେଉଁଭଳି ଭାବରେ ଡିଜେରେ ଯେଉଁ ପରମ୍ପରା ରହିଛି ବା ଡିଜେକୁ ଯେଉଁଭଳି ଭାବରେ ବ୍ୟାନ୍ କରାଯାଇଛି, ତା ସହିତ ଅଘୋରୀ ନାଚ ଏବଂ ଶିବଙ୍କର ବିଭିନ୍ନ ପ୍ରକାର ନୃତ୍ୟ ରହିଛି ଏବଂ ଏ ନୃତ୍ୟ ଦେଖିବା ପାଇଁ ହଜାର ହଜାର ଯେଉଁଭଳି ଭାବରେ ମା ମାନେ ଏବଂ ଯୁବପିଢ଼ିମାନେ ଆଗେଇ ଆସିଛନ୍ତି। ଏଭଳି ଗୋଟିଏ ପରମ୍ପରା ଦେଖିବା ପାଇଁ ଏଭଳି ଗୋଟିଏ ଗାଁରେ ଯେଉଁଭଳି ମାହୋଲ ସୃଷ୍ଟି ହେଇଛି, ଯାହାକି ଏ ନିଆଳିର ଯେଉଁ ଭଳିଆ ଗାଁ, ଆଜି ନିଆଳିର ଯେଉଁ ବିନେଶପୁର ଯେଉଁ ପଞ୍ଚାୟତର ଯେଉଁ ଗାଁ ମାନେ ଗାଁ ରହିଛି, 7ଟି ପାଟଣାକୁ ଗଣେଶ ପ୍ରଭୁଙ୍କର ଗଜାନନଙ୍କର ଭସାଣି ପରେ ସିଧା ନେଇ ପ୍ରାଚୀ ନଦୀ କୂଳରେ ବା ପ୍ରାଚୀ ନଦୀରେ ବର୍ତ୍ତମାନ ବିସର୍ଜନ କରିବେ, ଯାହାକୁ ନେଇକରି ଗୋଟେ ମାହୋଲ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କୁ ସେମାନେ ମେସେଜ ଦେବାକୁ ଚାହାନ୍ତି, ମଦ ପିଅନ୍ତୁ ନାହିଁ କି ଡିଜେ ବଜାନ୍ତୁ ନାହିଁ, ଯାହାକି ଏଇଭଳି ପାରମ୍ପରିକ ନୃତ୍ୟରେ କଳାକାର ବଞ୍ଚିବା ପାଇଁ ଯେଉଁଭଳି ପ୍ରୟାସ ଆରମ୍ଭ କରିଛନ୍ତି, ନିହାତି ଗୋଟେ ସୁନାମ ଯୋଗ୍ୟ ବା ଲୋକମାନେ ତାଙ୍କୁ ସାଧୁବାଦ ଜଣାଉଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।